ଦେଖନ୍ତୁ, ଆମର ପ୍ରତି କ୍ୱାର୍ଟର ଏଣ୍ଡିଂରେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ତାର ଗୋଟେ ରିଭ୍ୟୁ, ସେଟା ଗୋଟେ ଚିରାଚରିତ ଭାବରେ ଚାଲିଛି 2 ବର୍ଷ ହେଲା। ଏଇଥର ଯେଉଁଟା ମାର୍ଚ୍ଚ ପରେ ପରେ ହେବା କଥା, ତାକୁ କରାଯାଇ ପାରିନଥିଲା। ଏଥିପାଇଁ ନୂଆ ଏକ୍ସାଇଜ୍ ପଲିସିର ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ ସିଏ ଥିଲା ଏବଂ ଲଟେରୀ, ଯେଉଁ ନୂଆ ଦୋକାନ ଗୁଡ଼ିକର ସେଟଲମେଣ୍ଟ ପାଇଁ ଯେଉଁ ଲଟେରୀ, ସେଥିପାଇଁ ବି ଆବଶ୍ୟକତା ଥିଲା। ତ ଲଟେରୀ ପାଇଁ ସମସ୍ତେ ବ୍ୟସ୍ତ ଥିଲେ। ଏଇ ମାତ୍ର 2 ତାରିଖ ସୁଦ୍ଧା ସବୁ ଜାଗା ଲଟେରୀ ସରିଲା। ତେଣୁକରି ମାର୍ଚ୍ଚ ଏଣ୍ଡିଂର ଯେଉଁ ଥିଲା ରିଭ୍ୟୁ, ସେଇଟାକୁ ଟିକେ ପୋଷ୍ଟପୋନ୍ ହେଇକି ଏବେ ଜୁନ୍ ମାସର ଏଇ ପ୍ରଥମ ସପ୍ତାହରେ ଆଜି ସେ ରିଭ୍ୟୁ ହେଲା। ଏଥିରେ ବାସ୍ତବରେ ଆମେ କିଛି ଜିନିଷକୁ, ଯେଉଁ ଜିନିଷ ଗୁଡ଼ିକୁ ଆମେ ସେଥିରେ ସମୀକ୍ଷା କରୁ ଏବଂ ସୁପରିଟେଣ୍ଡେଣ୍ଟ ମାନଙ୍କର ଜିଲ୍ଲାରେ କାମ କରିବାରେ ସୁବିଧା ଅସୁବିଧା ଏସବୁ କଥାଟାକୁ ବି ଆଲୋଚନା କରାଯାଏ। ସୁପରିଟେଣ୍ଡେଣ୍ଟ ମାନେ ସେଠି ଜିଲ୍ଲାରେ କଲେକ୍ଟର, ଏସ୍ପି ଏବଂ ଯେଉଁଠି ଗଞ୍ଜେଇ ଚାଷ ହେଉଛି ଯେଉଁ ଜିଲ୍ଲା ଗୁଡ଼ାକରେ, ସେଠି ଡିଏଫ୍ଓ ମାନଙ୍କ ସହିତ କେମିତି ଭଲ କୋଅର୍ଡ଼ିନେସନ୍ ରଖିକି ସେଠି ଗଞ୍ଜେଇ ଚାଷକୁ ଡିଷ୍ଟ୍ରକ୍ସନ୍ କରିବାଠୁ ଆରମ୍ଭ କରିକି ସେଠି ବିଭିନ୍ନ ପ୍ରକାରର ଯେଉଁ ଚୋରା ମଦ କାରବାର ହଉ, ଡ୍ରଗ୍ସର କାରବାର ହଉ, ଗଞ୍ଜେଇର କାରବାର ହଉ, ଇଏ ସବୁକୁ କେମିତି ସମ୍ପୂର୍ଣ୍ଣ ରୂପେ ସେ ନେଟୱାର୍କ ଗୁଡ଼ାକୁ ପୁରା ଧ୍ୱଂସ କରାଯିବ, ସେ ବାବଦରେ କ'ଣ କରାଯିବ ସେ ବାବଦରେ ହଉ, ସାମଗ୍ରିକ ଭାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ସବୁଠୁ ସଶକ୍ତ ଭାବରେ କେମିତି କରାଯିବ ସେ ବାବଦରେ ସାମଗ୍ରିକ ଭାବରେ ତାଙ୍କର ସୁପରିଟେଣ୍ଡେଣ୍ଟମାନଙ୍କୁ ତାଙ୍କୁ ଏଠି ଏଇ ଯେଉଁ ବୈଠକ ଗୁଡ଼ାକରେ ତାଙ୍କୁ ମାର୍ଗଦର୍ଶନ ମିଳେ।
ଭାଇ, ତଳକୁ ଆସ, ମୋବାଇଲଟା।
ଏବଂ ଦ୍ୱିତୀୟ କଥା ହେଉଛି, ଆମର ରେଭିନ୍ୟୁ କଲେକ୍ସନ୍ ବି ସେଇ ଦୃଷ୍ଟିକୋଣରୁ ରେଭିନ୍ୟୁ କଲେକ୍ସନ୍ ଠିକ୍ ଢଙ୍ଗରେ କେମିତି ହେବ ଏବଂ ପ୍ରପର ରହିବ, ଯେଉଁଟା ତାଙ୍କ ଟାର୍ଗେଟ୍ ଥିବ ସେ ଟାର୍ଗେଟ୍ ରେଭିନ୍ୟୁ କଲେକ୍ସନ୍ କେମିତି କରିବେ, ସେ ବାବଦରେ ବି ଆଲୋଚନା ଏଇ ବୈଠକରେ ହୁଏ। ଏମିତି ଗୁଡ଼ିଏ ବିଷୟ ଆଜି ଆଲୋଚନା ହେଇସାରିଛି ଏବଂ ସବୁ ଦୃଷ୍ଟିରୁ ଆଖି ଆଗରେ ରଖିକି ଏବଂ ତା ସହିତ ସାଇମଲ୍ଟାନିୟସଲି ଆମେ ଯେଉଁ ନିଶା ବିରୁଦ୍ଧରେ ଯେଉଁ ସଚେତନତା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ କେମିତି ସଫଳତାର ସହିତ କରାଯାଇପାରିବ, ତାକୁ ବି ସାମଗ୍ରିକ ଭାବରେ ଆଜି ବି ବ୍ୟାପକ ଭାବରେ ଆଲୋଚନା କରାହେଇଛି।
ଡାଉନ୍ ଆସିଛି ଭାଇ, ଟିକେ ଉପରକୁ।
ତେଣୁକରି ଏଠି ଯେଉଁ ନିଶାକୁ ନିୟନ୍ତ୍ରଣ କରିବା, ଯେଉଁ ଲୋକମାନେ ଏଠି ଯେଉଁ ସାମଗ୍ରିକ ଭାବରେ ଏକ୍ସାଇଜ୍ର ବିଭିନ୍ନ ଆକ୍ଟିଭିଟି, ତାର ତର୍ଜମା କେମିତି ଠିକ୍ ଢଙ୍ଗରେ ହେବ, ଇଏ ସବୁ କଥାକୁ ଆଖି ଆଗରେ ରଖିକି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଆମେ ଆଶା କରିବୁ ଯେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଏଥିରେ ନିଶ୍ଚିତ ଭାବରେ ସେମାନେ ଆଗାମୀ 3 ମାସ କେମିତି କେଉଁ ଢଙ୍ଗରେ, କେଉଁ ଢାଞ୍ଚାରେ କାମ କରିବେ, ସେଥିପାଇଁ ସେମାନେ ଆହୁରି ବେଟର ଏଫିସିଏନ୍ସି, ବେଟର କାପାବିଲିଟିର ସହିତ କେମିତି କରିପାରିବେ, ସେ କଥା ପାଇଁ ସେମାନେ ରାସ୍ତା ବି ଏଇଥିରୁ ପାଇଥିବେ।
ଡାଉନ୍ ହେଉଛି।
ଲଟେରୀରୁ ବର୍ତ୍ତମାନ ରେଭିନ୍ୟୁ କେତେ ପାଇଲା ଡିପାର୍ଟମେଣ୍ଟ?
ଲଟେରୀ ଆପ୍ଲିକେସନ୍ ଯେଉଁ ହେଇଥିଲା, ସେଥିରୁ ପାଖାପାଖି 840 କୋଟି ଟଙ୍କାର licence fee, sorry, application fee ହିସାବରେ ବିଭାଗକୁ ଆସିଛି। ଏବଂ ଲଟେରୀ ସେଟଲମେଣ୍ଟ ହେବା ପରେ, ତାପରେ ଯେଉଁ ଦୋକାନ ଗୁଡ଼ିକ ଯେତେବେଳେ ସେଟଲମେଣ୍ଟ ହେବ ଏବେ ସେ, ତାପରେ ବାକି ଯେଉଁ ଅଦର ଲାଇସେନ୍ସ ଫି, ଅନ୍ୟ ଯେଉଁ ଆବଶ୍ୟକ ଇଏ ଗୁଡ଼ିକ ଅଛି, ସେ ବାବଦରେ ସେମାନେ ତାପରେ ତାର ଡିପୋଜିଟ୍ କରିବା ପ୍ରକ୍ରିୟାକୁ ଯିବେ।
ଏଥରକ ଅଧିକ ଲୋକ ଏତେ ଉତ୍ସାହିତ ହେଇ ଲଟେରୀରେ ଭାଗ ନେବାର କାରଣ କ'ଣ?
ନାଇଁ, ଏଇଟା ସବୁବେଳେ ହୁଏ। ଗତ ଯେତେବେଳେ 2021 ମସିହାରେ ହେଇଥିଲା, ସେତେବେଳେ ବି ପାଖାପାଖି 24,000 ଆପ୍ଲିକାଣ୍ଟସ୍ ତାକୁ ଆପ୍ଲାଏ କରିଥିଲେ। ଚଳିତ ଥର ପାଖାପାଖି 29,000 ଆପ୍ଲିକାଣ୍ଟସ୍ ଆପ୍ଲାଏ କରିଛନ୍ତି। ତେଣୁକରି ଏଇଟା ସବୁବେଳେ ଯେତେବେଳେ ଆପ୍ଲିକେସନ୍ ଇନଭାଇଟ୍ କରାଯାଏ, ବହୁ ଲୋକ ସେଥିରେ ଆପ୍ଲିକେସନ୍ ଦିଅନ୍ତି ଏବଂ ସେଇଟାରେ କିଛି ଗୋଟେ ବୈଚିତ୍ର୍ୟ ନାହିଁ ଯେ କାହିଁକି ଏତେ ହେଲା, ସେତେ ହେଲା, କଥା ନାହିଁ। ଗତଥର 5 ବର୍ଷ ତଳେ 24,000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଆପ୍ଲିକେସନ୍ ଦେଇଥିଲେ ଏବଂ ଏଇଥର ସେଟା ପାଖାପାଖି 29,000 ଲୋକ ଆପ୍ଲିକେସନ୍ ଦେଇଛନ୍ତି। ତେଣୁକରି ସେଥିରୁ ତାପରେ ଲଟେରୀ ବାବଦ ଲଟେରୀ ହେଇକି ସେ ସିଲେକ୍ସନ୍ ହେବ ବୋଲି ସେ କଥା ବି ସମସ୍ତେ ଜାଣିଥିଲେ। ଗତ ଥର ବି ଲଟେରୀରେ ହେଇଥିଲା, ଏଥର ବି ସେଇ ଲଟେରୀ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଅଫିସରମାନଙ୍କୁ ଏବଂ ବିଶେଷ କରିକି ଜିଲ୍ଲାପାଳମାନଙ୍କୁ ଯେ ସମସ୍ତ ଜିଲ୍ଲାରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ, ଅତ୍ୟନ୍ତ ଟ୍ରାନ୍ସପେରେନ୍ସି ସହିତ ଏ କଥାକୁ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେମାନେ ଏ ପ୍ରକ୍ରିୟାକୁ ଯେତେ ଦୂର ସମ୍ଭବ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଆଉ ନିର୍ମଳ ଭାବରେ, ଦୁର୍ନୀତି ରହିତ ଭାବରେ ଏ କଥାକୁ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆମର ସୁପରିଟେଣ୍ଡେଣ୍ଟମାନଙ୍କୁ, ଆମ ଅଫିସରମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ଏନଫୋର୍ସମେଣ୍ଟ କରିବା ପାଇଁ ଯଦି ବା ଦେଖିବା, ଷ୍ଟାଫ୍ ଯଥେଷ୍ଟ ପରିମାଣରେ ନାହାନ୍ତି, କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁମାନେ ଆମର କେବଳ କନେଷ୍ଟବଲ ପାଖାପାଖି 400 ରୁ ସାମାନ୍ୟ ଉର୍ଦ୍ଧ୍ୱ କନେଷ୍ଟବଲଙ୍କର କମି ଅଛି, ଯେଉଁଟାକି ଆମେ ତା'ର ରିକ୍ରୁଟମେଣ୍ଟ ପ୍ରୋସେସକୁ ଯାଇସାରିଛୁ, ତା'ର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ଏବଂ ବାକି ଯେଉଁ ସବ୍ ଇନ୍ସପେକ୍ଟର ଆଉ ଡେପୁଟି ଇନ୍ସପେକ୍ଟର ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଯେଉଁ ପୋଷ୍ଟ ଗୁଡ଼ିକରେ, ସେଥିରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାୟତଃ ଅଧିକାଂଶ ପଦବୀ ଆମର ପୂର୍ଣ୍ଣ ଅଛି ଏବଂ ସେଥିରେ ବହୁତ ଲିମିଟେଡ଼ ଭ୍ୟାକେନ୍ସି ଅଛି। ଏବଂ ଯେଉଁମାନେ ବି ଅଛନ୍ତି ସେମାନେ ସମସ୍ତେ ଟ୍ରେନିଂରେ, ପ୍ରାୟ ଆମେ ତାଙ୍କୁ ପୋଲିସ ଟ୍ରେନିଂ ଭଳି ଗୋଟେ ରେଗୁଲାର ବେସିସ୍ରେ ଟ୍ରେନିଂ ପ୍ରକ୍ରିୟା ଭିତରକୁ ତାଙ୍କୁ ନେଇଛୁ ଏବଂ ସେମାନେ ଟ୍ରେନିଂରେ ଅଛନ୍ତି, ଯେଉଁମାନେ କି ପୁଣି ରିଜଏନ୍ କରିବେ ଡିପାର୍ଟମେଣ୍ଟକୁ ଏଇ ମାସ ଶେଷ ସୁଦ୍ଧା। ତେଣୁକରି ସେମାନେ ଆସିଲେ ଅଧିକ ଏଫିସିଏନ୍ସିର ସହିତ ସେମାନେ କାମ କରିବେ ଏବଂ ଯେଉଁ କାମକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ କରିବାକୁ ଯାଉଛି, ଯେଉଁ ଟାର୍ଗେଟ୍ ଆମେ ନେଇକି ଯାଉଛୁ, ସେଥିରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ଟ୍ରେଣ୍ଡ ଅଫିସରମାନଙ୍କୁ ଯେତେବେଳେ ଆମେ ପୁଣି ଆଉଥରେ ରିଜଏନ୍ କରିବୁ।
ସାର୍, ଆଗକୁ ନ୍ୟୁ ଜଏନିଂର ସମ୍ଭାବନା ଅଛି କି?
ନ୍ୟୁ
ଆଗକୁ ଜଏନିଂ ହେବାର ଅଛି କି ଅଧିକ କିଛି ଫୋର୍ସେସ୍ ବା ରିକ୍ରୁଟମେଣ୍ଟ ପାଇଁ?
ହଁ, ଆମେ କନଷ୍ଟେବଲ ଲେଭେଲରେ ତାର ରିକ୍ରୁଟମେଣ୍ଟ ପ୍ରୋସେସକୁ ଯାଇଛୁ ଏବଂ ବହୁତ ଶୀଘ୍ର ତାର ରିକ୍ରୁଟମେଣ୍ଟ ପ୍ରୋସେସ ବି ଆରମ୍ଭ ହେବାକୁ ଯାଉଛି।
ସାର୍, କୋଅର୍ଡିନେସନଟା କେମିତି ଅଛି ପୋଲିସ ଆଉ ଏକ୍ସାଇଜ ଭିତରେ? କୋଅର୍ଡିନେସନଟା ରହିବା କଥା, କିନ୍ତୁ ରହୁନି ବୋଲି ବେଳେବେଳେ ଅଭିଯୋଗ ଆସୁଛି।
ପୋଲିସ ଏକ୍ସାଇଜ ଭିତରେ ନାଇଁ, ଭୁଲ କଥା ସେଇଟା। ପୋଲିସ ଆଉ ଏକ୍ସାଇଜ ଅଫିସରମାନଙ୍କର କୋର୍ଡିନେସନ ସବୁବେଳେ ରହେ ଏବଂ ସେମାନେ ଯେଉଁ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ଯେତେବେଳେ ଯାଆନ୍ତି, ସେତେବେଳେ ପୋଲିସ ବିଭାଗର ସବୁ ପ୍ରକାର ସମର୍ଥନ ଥାଏ ଏବଂ ଯେଉଁ ଡିଷ୍ଟ୍ରିକ୍ଟର କ୍ରାଇମ୍ ମିଟିଂ ହେଉଛି ତାଙ୍କର ପ୍ରତି ମାସରେ, ସେତେବେଳେ ପୋଲିସ ଏକ୍ସାଇଜ ଅଫିସର ସମସ୍ତେ ଏକାଠି ରହିକି ସେ ବାବଦରେ ଯୋଜନା କରନ୍ତି ଯେ କେଉଁଠି ଏଭଳିଆ କ୍ରାଇମ୍, ଅର୍ଗାନାଇଜ କ୍ରାଇମ୍ ଗୁଡ଼ିକୁ, ଯେଉଁ ଏକ୍ସାଇଜ ରିଲେଟେଡ୍ କ୍ରାଇମ୍ ଗୁଡ଼ିକୁ କେମିତି ତାଙ୍କୁ ସଫଳତାର ସହିତ କରିପାରିବେ, ସେ କଥାରେ ଉଭୟ କୋଅର୍ଡିନେଟେଡ୍ ୱେରେ କରନ୍ତି। ଏବଂ କଲେକ୍ଟରଙ୍କର ବି ଯେଉଁ କୋଅର୍ଡିନେସନ୍ ମିଟିଂ ଗୁଡ଼ିକ ହୁଏ, ସେଥିରେ ବି ଏକ୍ସାଇଜ ଅଫିସର ମାନେ ତାର ପାର୍ଟ ଥାନ୍ତି, ଯାହାଫଳରେ ଯେଉଁ ଆମର କଲେକ୍ଟରଙ୍କର ବିଭିନ୍ନ ଦିଗ, ଆମର ଏକ୍ସାଇଜ ଅଫିସରମାନଙ୍କର ସମସ୍ୟା ଏବଂ ଏପରିକି ଜୁଡ଼ିସିଆଲ ଅଫିସରମାନଙ୍କ ସହିତ ବି ତାଙ୍କର ତାଳମେଳ ରଖିକି କେମିତି ଯେଉଁମାନେ ଏଇଭଳିଆ କ୍ରାଇମ୍ କରୁଛନ୍ତି, ଏକ୍ସାଇଜ ରିଲେଟେଡ୍ ବ୍ୟବସାୟକୁ ନେଇକି ଯେଉଁ କ୍ରାଇମ୍ କରୁଛନ୍ତି, ତାଙ୍କୁ ପ୍ରପର ପ୍ରସିକ୍ୟୁସନ୍ କେମିତି ହେବ, ସେ କଥାକୁ ସବୁ କଥାକୁ ଆଖି ଆଗରେ ରଖିକି ଜିଲ୍ଲାମାନଙ୍କରେ ପୁରା ବିସ୍ତୃତ କୋର୍ଡିନେସନ୍ ରଖିକି ସେମାନେ କାମ କରନ୍ତି।